ନମସ୍କାର ଫ୍ରେଣ୍ଡସ୍, ମୁଁ ମୁନି 01 ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ମୁନି 01 ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଅଛି ରବୀନ୍ଦ୍ର ସ୍କୁଲ ପାଖରେ। ମୁଁ ଏଠି କ'ଣ କରୁଛି? ତ ମୁଁ ପଳେଇ ଆସିଛି ଭାଇ ପ୍ରଭାସ ଭାଇ ପାଖକୁ। ତାଙ୍କ ରୁମ୍ ଖୋଜି ଖୋଜିକା ପାଉନାହିଁ। ଆଉ ମୋତେ ସେମାନେ କହିଲେ, ତୁମେ ସେଇଠି ଥାଅ, ମୁଁ ଯାଉଛି, ଲାଇଭ୍ ଲୋକେସନ୍ ପଠାଇଦେବି। ତ ସେମାନେ ମୋତେ ଲାଇଭ୍ ଲୋକେସନ୍ ପଠାଉଛନ୍ତି ଭାଇ, ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କୁ ନେଇକି ଆସିବି। ତ ସେମାନେ ଯିବେ ସିରାଜିନ ଛକ, ସିରାଜିନ ଛକରେ ତାଙ୍କ ଗାଡ଼ି ଅଛି। ଆଉ ମୋର ଦିନଟି ଆଜି କେମିତି ଯାଉଛି, ମୁଁ ଆପଣଙ୍କୁ ତ ଡେଲି ବ୍ଲଗ୍ରେ ଦେଖାଉଛି। ତ ଆଜି ଦିନଟା କେମିତି ଖୁସିରେ ଯାଉଛି ନା ଦୁଃଖରେ ଯାଉଛି, ଭଲରେ ଯାଉଛି ନା ମନ୍ଦରେ ଯାଉଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଦିନ କେମିତି ଯାଉଛି ଦେଖିବା। ତ ଭାଇ, ମୁଁ ଏବେ ଘୁଟୁର ଛକରେ ପହଞ୍ଚିଗଲି। ଲାଇଭ୍ ଲୋକେସନ୍ ଦେଖାଉଛି, ଶଙ୍କରପୁର ଆଡ଼େ ନ ଯାଇକି ରାଇଟ୍ ଟର୍ନ ନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ରାଇଟ୍ ଟର୍ନ ନେଇଗଲି। ତ ପ୍ରଭାସ ଭାଇ ଏତେ ଦୂରରେ କ'ଣ ପାଇଁ ରହୁଛନ୍ତି, ତାଙ୍କୁ ଟିକେ ପଚାରିବା ଆଜି, କ'ଣ ପାଇଁ ଏତେ ଦୂରରେ ମାର୍କେଟରୁ ରହୁଛନ୍ତି ଆଉ ତାଙ୍କ ଗାଡ଼ିଟି ସେଇଠିକି କେମିତି ଗଲା ପଚାରିବା। ତାଙ୍କର ଏଠି ଅଛି ଫୋର୍ ହ୍ୱିଲର୍ଟା। ସେମାନେ ଫୋର୍ ହ୍ୱିଲର୍ରେ ନ ଯାଇକି ମୋତେ କହୁଥିଲେ ମୁଁ ଫୋର୍ ହ୍ୱିଲର୍ରେ ପଳେଇବି, କିନ୍ତୁ ମୁଁ କହିଲି ନାହିଁ, ମୋ ସହିତ ପଳେଇ ଆସ, ଆଉ ମୋର ତ କଳାରାଣୀ ଅଛି, ଆଉ କଳାରାଣୀରେ ବସେଇକି ତାଙ୍କୁ ନେଇଯିବି। ଆଉ ଠିକ୍ ଅଛି, ଯିବା। ପ୍ରଭାସ ଭାଇ ପହଞ୍ଚିଗଲେ ଆଉ ରାପିଡ଼ୋ ମଗେଇଥିଲେ।
ନିହାତି, ଚାଲନ୍ତୁ। ଓଟିପିଟା ଦେବି ନା କ'ଣ?
ଓଟିପିଟା?
ଓଟିପିଟା 8448।
8448 OTP ଦେଇ ଦେଇଛନ୍ତି। ତ ଦେଖିପାରୁଥିବେ, ମୁଁ ଏବେ ଭାଇଙ୍କୁ, କେଉଁଠିକି ଯିବେ ଭାଇ?
ସିରାଜୁଦ୍ଦିନ ଛକ।
ସିରାଜୁଦ୍ଦିନ ଛକ। ତ ଦେଖିପାରୁଥିବେ ପ୍ରଭାସ ଭାଇ, ତମ ଫୋର୍ ହ୍ୱିଲର୍ଟା ରୁମ୍ରେ ଅଛି।
ବ୍ରେକଡାଉନ୍।
ପଳେଇ ଆସିଲ ଚାଲି ଚାଲିକା?
ନା, ବ୍ରେକଡାଉନ୍ ଅଛି ତ, ସେଥିପାଇଁ ମୁଁ ରାପିଡ଼ୋ ବୁକ୍ କଲି।
ରାପିଡ଼ୋ ବୁକ୍ କଲେ, ବ୍ରେକଡାଉନ୍ ଅଛି। ଆଉ ସେପଟେ ଗୋଟେ ଗାଡ଼ି ଅଛି, ଅଭାବ ନାହିଁ। ତାଙ୍କ ଦାଢ଼ି ଯେମିତି ପଇସା ସେମିତି, ନା କ'ଣ?
ନା।
ନା, ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ତ ମୁଁ ପହଞ୍ଚିଗଲି ମିସ୍ତ୍ରୀ ପାଖକୁ। ତ ସେମାନେ କ'ଣ କରୁଛନ୍ତି ଆମେ ଦେଖିବା। ତ ଦେଖିପାରୁଥିବେ ଆପଣ, ସେମାନେ ଏବେ ଭାଡ଼ା ବାନ୍ଧୁଛନ୍ତି। ଦେଖନ୍ତୁ କେମିତି ଭାଇ ଏଠି ରସିଟାକୁ ପୁରା ଉଦା କରୁଛନ୍ତି। ବାଲ୍ଟି ଗୋଟେ ଆଣିକି ପୁରେଇବା କଥା, କିନ୍ତୁ ନ କରିକି ଏମିତି କରୁଛନ୍ତି। ଆଉ ଦେଖିବା, ଯାହା କରୁଛନ୍ତି କରୁଛନ୍ତି। चाचा, कितना टाइम लगेगा?
भाड़ा तो टाइम लगेगा, बाहर काम तो भाड़ा में टाइम ଲାଗିବ ନା। ଦେଖ, ଏଟା ତ ଉପରେ କାମ, ରିକ୍ସ କାମ ନା ଏଟା।
ରିକ୍ସ କାମ।
ତିନି ତାଲା ଭାଡ଼ା ଧର, এটা যদি
एक दिन लग जाएगा।
ଆଜି ବାନ୍ଧି ଦେବି ଯେ, ଚିନ୍ତା ନାହିଁ କିଛି।
ଆଜି ସେମାନେ ବାନ୍ଧି ଦେବେ, ଚିନ୍ତା କିଛି କରିବାର ନାହିଁ, ଗୋଟେ ଦିନ ଲାଗିଯିବ।
ହଁ, ତିନି ତାଲା ଭାଡ଼ା ନା।
ତିନି ତାଲା ଭାଡ଼ା ଅଛି। ତ ତାପରେ ରିପେୟାରିଂ, ପ୍ଲାଷ୍ଟର ଫ୍ଲାଷ୍ଟର ହବ। ଆଉ ଏପଟେ ଦେଖିପାରୁଥିବେ ଜଣେ ମିସ୍ତ୍ରୀ। କି ବୋଲଛ ବିଲ୍ଡି ଭାଇ କି?
ওকে ভাই, আজ ভাড়াটা সরে যাবো কামটা।
ଭାଡ଼ା ସରିଯାବ।
হ্যাঁ, সরবো।
और ठीक है, और प्लास्टर इस साइड में कितना दिन लगेगा?
ओ भाई, 2-5 दिन लग जाएगा।
2-5 ଦିନ, 4-5 ଦିନ ଲାଗିଯିବ ପ୍ଲାଷ୍ଟର।
ଛୋଟିଆ କାମର ଟାଇମ୍ ଲାଗିବ ଟିକେ।
ଛୋଟିଆ ଛୋଟିଆ ରିପେୟାରିଂ କାମ ଅଛି, 4-5 ଦିନ ଲାଗିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭାଡ଼ାଟି କେମିତି ବାନ୍ଧିଛନ୍ତି ସେପଟକୁ ଯାଇକି। ଦେଖନ୍ତୁ, ଆହୁରି ଅଛି ଭାଡ଼ା ମାରିବା ବାନ୍ଧିବା ପାଇଁ। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ, ଆଉ କିଛି କାମ ଅଛି ଯାହା କରିଦେବା। କଳାରାଣୀକୁ ଦେଖିପାରୁଥିବେ, ତାର ପେଟ ପୁରିନି ଏଇନା ପର୍ଯ୍ୟନ୍ତ, ସେ ଖାଇବାରେ ଲାଗିଛି, ଖାଇବାରେ ଲାଗିଛି, ଖାଇବାରେ ଲାଗିଛି। କିନ୍ତୁ ମୋର ଟିକେ କାମ ପଡ଼ିଗଲା, ଏବେ ମୁଁ ଯିବି ସାଇଡ଼୍ ଆଡ଼େ, ଟିକେ ତା ଖାଇବାରୁ ଡିଷ୍ଟର୍ବ କରିଦିଏ। ଯେତିକି ଖାଇଛି ବଳ ଅଛି, ଚାଲିକି ଯାଇପାରିବ କିଛି ବାଟ। ଭାଇ, ଖୋଲି ହେଉନି, ବାପରେ ଭାଇ, କଳାରାଣୀ ରାଗିଗଲାଣି। ତ ଖୋଲିଦେଲି, ଏବେ ରଙ୍ଗଟା ଯିବ। ଦେଖିପାରୁଥିବେ, ଟେରାକୋଟା ରଙ୍ଗ ବହୁତ ଭାରି। ଦେଖିପାରୁଥିବେ, କଳାରାଣୀ ଠିକ୍ ଲୋଡ଼ କରିଦେଲି। ମୁଁ ଏବେ ଯାଏ ଗାର୍ଲସ ହଷ୍ଟେଲରେ ଭାଇ କାମ ଚାଲିଛି, ଡିଡି କଲେଜ। ତ ମୁଁ ଯାଇକି ଦେଇଦିଏ, କ'ଣ କେମିତି କାମ ହେଉଛି ଦେଖିବା। ତ ଚାଲନ୍ତୁ ଯିବା। ତ ଭାଇ, ମୁଁ ଏବେ ହଷ୍ଟେଲ ଭିତରେ ଅଛି, ଦେଖିପାରୁଥିବେ। ଆଜି ମିସ୍ତ୍ରୀମାନେ ଆସିନାହାନ୍ତି, ସେଥିପାଇଁ ମୁଁ ଦେଖିକି ପଳେଇ ଆସିଲି। ତ ଦେଖନ୍ତୁ ହଷ୍ଟେଲ ଭିତରଟି। ତ ଆଜି ମିସ୍ତ୍ରୀମାନେ ଆସିଲେନି, ସେଥିପାଇଁ ରଙ୍ଗ ବାଲ୍ଟି ରଖିଦିଆ ହେଇଛି, ମୁଁ ପଳେଇବି। ଆଜି ଆକ୍ଚୁଆଲି ମୋର ଭୁଲ କ'ଣ ପାଇଁ ନା, ମୁଁ ମିସ୍ତ୍ରୀମାନଙ୍କୁ ପଚାରିବା କଥା ଯେ ଆସିଲେ ନା ନାହିଁ, ତାପରେ ମୁଁ ଜିନିଷ ଆଣିବା କଥା। କିନ୍ତୁ ମିସ୍ତ୍ରୀମାନଙ୍କୁ ପଚାରି ନାହିଁ, ପଳେଇ ଆସିଲି। ତ କିଛି ଅସୁବିଧା ନାହିଁ ଭାଇ, କାମଟି ଦେଖିଦେଲି କ'ଣ କ'ଣ କରିଛନ୍ତି। ଆଉ ଦେଖିବା କ'ଣ ହେଉଛି, କାଲି କ'ଣ କାମ ହେବ, ପୁଣି ଆଉ ଥରେ ମୋ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯାଏ ଦେଖେ, ଆଉ କିଛି ଜିନିଷ ଅଛି, ସେ ଜିନିଷଟି କାମ କରିକି। ତ ଭାଇ, ମୁଁ ଏବେ ଛାତ ଉପରେ ଅଛି, ଭାଡ଼ା ବାନ୍ଧିବାରେ ଲାଗିଛି। ଦେଖିପାରୁଥିବେ ବାଉଁଶ ସେପଟେ ଦିନେଶ ଉପରେ ଅଛି। ମୁଁ ଯିବି ତଳକୁ, ଆଉ ତଳେ ଯେଉଁ ରସି ପକେଇବେ ସେଠି ବାଉଁଶଟା ଅଛି, ବାନ୍ଧିବି। ତାପରେ ସେ ଉପରକୁ ଟାଣିବେ, ତାପରେ ମିସ୍ତ୍ରୀ ମଝିରେ ଅଛନ୍ତି, ବାନ୍ଧିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି ବନ୍ଧା ହେଉଛି। ତ ଭାଇ, ଆମେ ସେଠି ଭାଡ଼ା ବାନ୍ଧିଲୁ। ମାନେ ଦିନଟା ଆଜି ମୁଁ ଏଇ ଭାଡ଼ା ବାନ୍ଧିବାରେ ନି ରହିଗଲି। ଆଉ ଏପଟେ ଦେଖିପାରୁଥିବେ ମିସ୍ତ୍ରୀ ଆଉ ଭାଇ ଜଣେ ଉଠୁଛନ୍ତି। ଏଇଟାକୁ ଏଇନା ଖୋଲା ହବ।
କେତେ ଉପର ଭାଡ଼ା?
ସେଟା ଭାଇ ଖୋଲି ସାରିଲା ପରେ ପୁଣି କାଲି ଆଉ ଥରେ କାମ ହବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।